ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଗୁଡ଼ିକ ଚାଲନ୍ତୁ ଜାଣିବା। ନମ୍ବର 1ରେ ରହିଛି, 5ଟି ମଙ୍ଗଳବାରରେ ବରଗଛର ପତ୍ର ଉପରେ ଅଟାର ଦୀପ କରି ଭଗବାନ ହନୁମାନଙ୍କ ମନ୍ଦିରରେ ଜଳାଇବା ଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 2ରେ ରହିଛି, ଘର ପାଖରେ କେବେ ବି କଣ୍ଟାଯୁକ୍ତ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 3ରେ ରହିଛି, ଘର ଭିତରେ କେବେ ବି ପାରା ଭାଡ଼ି କରିବା ଅନୁଚିତ। ମାନେ ପାରାମାନେ ଯେବେ ବି ବସା ବାନ୍ଧିକି କେବେ ହେଲେ ଘର ଭିତରେ ନ ରୁହନ୍ତୁ କିମ୍ବା ପାରା ଘର ଭିତରେ ରହିବା ଅଶୁଭ ହୋଇଥାଏ। ତେଣୁ ଘରର ବାହାର ପାଟରେ ରଖିବା ଉଚିତ। ନମ୍ବର 4, ରାତିରେ କେବେ ବି ଦହି, ଚାଉଳ ଏବଂ ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ନମ୍ବର 5ରେ ରହିଛି, ନଦୀ କୂଳରେ ଗୁଡ଼ ଏବଂ ଚାଉଳ ଏକତ୍ରିତ କରି ପ୍ରବାହିତ କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମସ୍ୟା ଦୂର ହୋଇଥାଏ। ନମ୍ବର 6ରେ ରହିଛି, ଗୋଟିଏ ପାତ୍ରରେ 1.5 କିଲୋ ମୁଗ ଏବଂ ଅନ୍ୟ ଏକ ପାତ୍ରରେ 1.5 କିଲୋ ଲୁଣ ଭରି କରି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ନମ୍ବର 7, ଯଦି କୌଣସି ଲୋକର ଭାଗ୍ୟ ସାଥ ଦେଉନଥାଏ କିମ୍ବା ଅସଫଳତା ସବୁବେଳେ ଲାଗି ରହିଥାଏ, ତେବେ ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି କୌଣସି ଲୋକ ଅତ୍ୟଧିକ ସଙ୍କଟରେ ପଡ଼ିଥାନ୍ତି, ତେବେ କୌଣସି ମନ୍ଦିରରେ 2ଟି କଦଳୀ ଗଛ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 9, ଯଦି ଘରେ ଅଯଥା ଖର୍ଚ୍ଚ ହେଉଥାଏ, ତେବେ ପରିବାର ଲୋକଙ୍କ ମୁଣ୍ଡ ଉପରେ କଳା ଖସା 7 ଥର ବୁଲାଇ ଦିଅନ୍ତୁ। ବୁଲାଇ ସାରିଲା ପରେ ଉତ୍ତର ଦିଗକୁ ପକାଇଦେବେ ସେଇ ଖସାକୁ। ଏହାଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 10, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କୌଣସି ଲୁହା ପାତ୍ରରେ ଜଳ ସହିତ ଘିଅ, ଗୁଡ଼ ଏବଂ କ୍ଷୀର ମିଶାଇକି ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 11, ପ୍ରତ୍ୟେକ ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ, ସବୁବେଳେ ମନେ ରଖିଥିବେ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ କିପରି ଜାଣିବେ? ତାହା ଆପଣଙ୍କ ଡାହାଣ ପଟକୁ ଗାତ ଥିବ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ କେଶର ମିଶ୍ରିତ କ୍ଷୀରରେ ଲକ୍ଷ୍ମୀ ନାରାୟଣଙ୍କ ଅଭିଷେକ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 12, ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଚାଉଳ ଅର୍ପଣ କରି ସେହି ଚାଉଳକୁ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଦେବା ଦ୍ୱାରା ଅର୍ଥ ଅଭାବ ଆଦି ଦୂର ହୋଇଥାଏ। ନମ୍ବର 13, କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ ମୁଦ୍ରା ମାଗିକରି ପାଖରେ ରଖିବେ। ଯଦି ସେ ତାଙ୍କ ଇଚ୍ଛାରେ ଦେଉଛନ୍ତି ତ ଆଉ ବହୁତ ଭଲ, ଆପଣଙ୍କ ପାଖରେ ଧୀରେ ଧୀରେ ଧନର ବୃଦ୍ଧି ହୋଇଥାଏ। ନମ୍ବର 14, ପଇସା ରଖିଥିବା ଆଲମାରିରେ ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ତାହା ଆପଣଙ୍କର ଅଶୁଭ ହୋଇଥାଏ ଏବଂ ଆପଣଙ୍କ ପାଖରେ ଧନର ସଞ୍ଚୟ ହୋଇପାରିନଥାଏ। ନମ୍ବର 15, ବେଡ଼ରୁମ୍ ସାମ୍ନା କାନ୍ଥରେ ବାମ ପଟରେ କୌଣସି ଧାତୁର ତିଆରି ଜିନିଷ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବା ପାଇଁ ଶୁଭକର ହୋଇଥାଏ। ନମ୍ବର 16, ଘରର ଉତ୍ତର ପୂର୍ବ ଦିଗରେ ଯଦି ଦକ୍ଷିଣ ପଶ୍ଚିମ ଅପେକ୍ଷା ଅଧିକ ଉଚ୍ଚା ହୋଇଥାଏ, ତେବେ ଏହା ଧନ ଆଗମନରେ ବାଧା ସୃଷ୍ଟି କରିଥାଏ ଏବଂ ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇଥାଏ। ନମ୍ବର 17, ଯଦି ଘରର ଟ୍ୟାପ୍ରୁ ସବୁବେଳେ ଟିପ୍ ଟିପ୍ ହେଇ ପାଣି ପଡ଼ୁଥାଏ ବା ଲିକ୍ କରୁଥାଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହେବା, ଧନହାନି ହୋଇଥାଏ ଆଉ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ, ଯାହାଦ୍ୱାରା ଆମର ଧନ ଅତ୍ୟଧିକ ଖର୍ଚ୍ଚ ବଢ଼ିଯାଇଥାଏ। ନମ୍ବର 18, ଘରର ଉତ୍ତର ପୂର୍ବ ଦିଗରେ କେବେ ବି ଅଳିଆ ଗଦା କରିକି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହରେ ଧନହାନି ହେବାର ଆଶଙ୍କା ଦେଖାଦେଇଥାଏ। ନମ୍ବର 19, କୌଣସି ମନ୍ଦିରରେ ମାତା ଲକ୍ଷ୍ମୀଙ୍କ ଆଗରେ 9ଟି ଘିଅ ଦୀପ ଜଳାଇ ଦେବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଧନ ଆଗମନର ରାସ୍ତା ଖୋଲିଥାଏ। ନମ୍ବର 21, ବୁଧବାର ଦିନ ଶୁକ୍ଳ ପକ୍ଷ ସମୟରେ ଧଳା ପତାକାକୁ ଓସ୍ତ ଗଛରେ ବାନ୍ଧିବା ଦ୍ୱାରା ଆକସ୍ମିକ ଧନ ଆକର୍ଷଣ ହୋଇଥାଏ, ଆଗମନ ହୋଇଥାଏ, ଅଯଥା ଖର୍ଚ୍ଚ ସମାପ୍ତ ହୋଇଥାଏ। ନମ୍ବର 22, ଗୋପୀଚନ୍ଦନ 9ଟି ଡାଳକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ନମ୍ବର 23, ଘରେ ମାଟି ପାତ୍ରରେ କିଛି ରୂପା ମୁଦ୍ରା ରଖି ସେଥିରେ ଚାଉଳ ଭରି କରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 24, ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇ ରଖିବା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ନମ୍ବର 25, ଯଦି ସକାଳୁ ଗାଈ ଦୁଆର ମୁହଁରେ ଆସେ, ତେବେ ତାକୁ କିଛି ଖାଦ୍ୟ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 26, ଯଦି ଘର ଦୁଆର ମୁହଁରେ କୁକୁର ଆସେ, ତେବେ ତାକୁ କେବେ ବି ବାଡ଼େଇବା ଉଚିତ ନୁହେଁ। କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶନି, ରାହୁ ଏବଂ କେତୁ ଗ୍ରହର ପ୍ରଭାବ କେବେ ହେଲେ ପଡ଼ିନଥାଏ ଆପଣଙ୍କ ଉପରେ। ନମ୍ବର 27, ଘରେ ଭୋଜନ ପ୍ରସ୍ତୁତ କରିସାରିବା ପରେ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରିବା ଉଚିତ ଏବଂ ଖାଦ୍ୟକୁ ରୋଷେଇ ଘରର ଦକ୍ଷିଣ ଭାଗରେ ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 28, ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଅର୍ପଣ କରିବା ଦ୍ୱାରା ଆଉ କ୍ରମାଗତ 43 ଦିନ ପର୍ଯ୍ୟନ୍ତ ପଶୁପକ୍ଷୀଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥାଏ। ନମ୍ବର 29, ଘରର ଉତ୍ତର ପଶ୍ଚିମ କୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ବିଷାକ୍ତ ଜନ୍ତୁ ଘରେ ପ୍ରବେଶ କରିନଥାନ୍ତି ଏବଂ ପର୍ସରେ ରଖିବା ଦ୍ୱାରା ରାହୁ ଦୋଷ କମିଯାଇଥାଏ। ନମ୍ବର 30, ଘର ପାଇଁ ମୟୂରପଙ୍ଖ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରର ଦକ୍ଷିଣ ପୂର୍ବ ଦିଗରେ ଯଦି ମୟୂରପଙ୍ଖ ରଖିବା ଦ୍ୱାରା ଘରେ ଅଭାବ ଅନଟନ ଦୂର ହୋଇଥାଏ। ନମ୍ବର 31, ସପ୍ତାହକୁ ଥରଟିଏ ସମୁଦ୍ର ପାଣିରେ ପକାଇ ଘର ପୋଛା କରିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ନମ୍ବର 32, ଅଧିକାଂଶ ଲୋକମାନେ ଅନୁଭବ କରନ୍ତି ଯେ ବହୁତ ପରିଶ୍ରମ କଲେ ବି ଆମକୁ ଅଭାବ ଅସୁବିଧା ବା ଅନଟନ ଆମଠୁ ଦୂର ହେଉନାହିଁ। ତେବେ କିଛି ଉପାୟ କରିବା ଦ୍ୱାରା ଏହାକୁ ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 33, ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନେ ସାହାଯ୍ୟ କରିବା ଈଶ୍ୱରଙ୍କ କୃପାର ଅଧିକାରୀ ହୋଇଥାଏ। ନମ୍ବର 34, ମନ୍ଦିରରେ ପୂଜା କରିବା ସମୟରେ ଯଦି କେହି ଭାବୁକ ହୋଇଯାଆନ୍ତି ବା ତାଙ୍କ ଆଖିରୁ ଲୁହ ବାହାରି ଆସେ, ତେବେ ମନ୍ଦିର ପରିସରରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 35, ଯଦି କୌଣସି ଲୋକକୁ ଇନ୍ଦ୍ରଧନୁ କିମ୍ବା ଉଲ୍କାପିଣ୍ଡ ପଡ଼ିବା ଭଳି ପ୍ରାକୃତିକ ଘଟଣା ଦେଖାଦିଏ, ତେବେ ଈଶ୍ୱରୀୟ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ନମ୍ବର 36, ଯଦି କୌଣସି ଲୋକଙ୍କୁ ଅତି ଖରାପ ପରିସ୍ଥିତିରେ ଅଚାନକ ସହାୟତା ମିଳିଯାଏ, ତେବେ ତାଙ୍କ ଉପରେ ଈଶ୍ୱରଙ୍କ କୃପା ପ୍ରାପ୍ତି ହୋଇଥିବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 37, ପୂଜା କରୁଥିବା ସମୟରେ ଯଦି ଘରକୁ କେହି ଅତିଥି ଆସନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାର ସଂକେତ ମଧ୍ୟ ହୋଇଥାଏ। ନମ୍ବର 38, ଏବଂ ଯଦି ପୂଜା କରିବା ସମୟରେ ଧୂପବତୀର ଧୂଆଁ ଠାକୁରଙ୍କ ଆଡ଼କୁ ଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ନମ୍ବର 39, ପୂଜା କରିବା ସମୟରେ ଯଦି ଦୀପର ଶିଖା ଭଲ ଭାବେ ଉପରକୁ ଉଠେ, ତେବେ ଆପଣଙ୍କ ଉପରେ ଦୈବୀ କୃପା ପ୍ରାପ୍ତ ହେବାର ସଂକେତ ମିଳିଥାଏ। ନମ୍ବର 40, ମନ ମସ୍ତିଷ୍କ ଶାନ୍ତି ରଖୁଥିବା ଲୋକମାନେ ଏବଂ କେବେ ବି ସଦାଚାର ମାର୍ଗକୁ ତ୍ୟାଗ କରୁନଥିବା ଲୋକମାନେ ମାନ ସମ୍ମାନ ଏବଂ ଈଶ୍ୱରୀୟ କୃପାର ଅଧିକାରୀ ହୋଇଥାନ୍ତି। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁଗଣ, ଆଜିର ଲାଷ୍ଟ ଅନୁଚିନ୍ତାଟି ରହିଛି ଦୀପାବଳି ଉପରେ। ନମ୍ବର 41ରେ ରହିଛି, ଦୀପାବଳି ରାତିରେ ଯଦି 5ଟି ପୁରା ଗୋଟା ଗୁଆ, ଗୋଟା ହଳଦୀ ଆଉ 5ଟି କଉଡ଼ି ନେଇ ଗଙ୍ଗା ପାଣିରେ ଧୋଇ ଗୋଟେ ନାଲି କପଡ଼ାରେ ବାନ୍ଧନ୍ତୁ। ଦୀପାବଳିରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଏହି ବଣ୍ଡଲକୁ ଏକ ରୂପା ପାତ୍ର କିମ୍ବା ଥାଳିରେ ରଖି ପୂଜା କରନ୍ତୁ ଏବଂ ପରଦିନ ସକାଳେ ଏହା ନିଜ ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଆଉ ଆପଣଙ୍କୁ ଧନର ଅଭାବ କେବେ ହେଲେ ରହିନଥାଏ। ଏହି ପୋଟଲିକୁ ଆପଣ ନେଇ ଆପଣଙ୍କ ପଇସା ରଖିବା ସ୍ଥାନରେ ରଖିଦେବେ। ମୁଁ ଆଶା କରୁଛି ଆଜିର ଦୀପାବଳିର ଏହି ଅନୁଚିନ୍ତାଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମାତା ଲକ୍ଷ୍ମୀଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନଙ୍କ ପରି ଦର୍ଶକ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହୁ। ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍।